କଟକ ଆଠଗଡ଼ରେ ନିର୍ବାଚନୀ ହିଂସା। ବିଜେଡି ବିଜେପି କର୍ମୀ ମୁହାଁମୁହିଁ, ପୋଲିସ ଉପସ୍ଥିତିରେ ହେଲା ଢେଲାମାଡ଼। ବିଜେପି ରାଲିକୁ ବିରୋଧରୁ ତୁମୁଳ କାଣ୍ଡ। ଏତଲା ପରେ କାର୍ଯ୍ୟାନୁଷ୍ଠାନ ଦାବିରେ ଖୁଣ୍ଟୁଣି ଥାନା ଘେରାଉ। ରାଜଧାନୀରେ ବି ରାଜନୈତିକ ହିଂସା। ୟୁନିଟ୍ 6ରେ 46 ନମ୍ବର ୱାର୍ଡରେ ବିଜେପି କର୍ମୀଙ୍କୁ ଡୋର ଟୁ ଡୋର କ୍ୟାମ୍ପେନିଂ ବେଳେ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସେପଟେ ବରଗଡ଼ ଆମ୍ବାଭନା ବ୍ଲକର କୁମ୍ଭ ଗାଁରେ ବି ନିର୍ବାଚନୀ ହିଂସା, ଆମ୍ବାଭନା ଥାନାରେ ଅଭିଯୋଗ। ଗରମାଗରମ ରାଜନୈତିକ ମାହୋଲ ମଧ୍ୟରେ ଆଜି ପ୍ରଚାର ପାଇଁ କେନ୍ଦ୍ରୀୟ ନେତାଙ୍କ ଘନ ଘନ ଓଡ଼ିଶା ଗସ୍ତ। ଆଜି ସନ୍ଧ୍ୟାରେ କଟକରେ ରୋଡ ଶୋ ସହିତ ଗଞ୍ଜାମ ସୋରଡ଼ାରେ ଜନସଭା କରିବେ ଗୃହମନ୍ତ୍ରୀ ଅମିତ ଶାହା। ବଲାଙ୍ଗୀରରେ ବାଇକ୍ ରାଲି ସାଙ୍ଗକୁ ସମାବେଶ କରି ଭୋଟ ମାଗିବେ କଂଗ୍ରେସର ସାଂସଦ ରାହୁଲ ଗାନ୍ଧୀ। ଘର ନାହିଁ କାହିଁକି ଦେବି ଭୋଟ? ରେଢ଼ାଖୋଲରେ ଭୋଟ ଫ୍ରମ୍ ହୋମ୍ କାର୍ଯ୍ୟକ୍ରମ ବେଳେ ପୋଲିଂ କର୍ମଚାରୀଙ୍କ ଆଗରେ ଦୁଃଖ ବଖାଣିଲେ 85 ବର୍ଷୀୟ ବୃଦ୍ଧା। ଏବେ ବି ଝାଟିମାଟି ଘର ଓ ଜରିପାଲ ଛାତ ତଳେ ବିତୁଛି ଅସହାୟ ଗୌରୀ ଲୋହାଙ୍କର ଜୀବନ। ଜନସାଧାରଣଙ୍କୁ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ଅପିଲ। କୌଣସି ପ୍ରାର୍ଥୀଙ୍କୁ ଆଧାର ନମ୍ବର, ଫୋନ୍ ନମ୍ବର ନ ଦେବାକୁ ପରାମର୍ଶ। ଭୋଟରଙ୍କଠାରୁ ସେମାନଙ୍କର ତଥ୍ୟ ନ ନେବାକୁ ପ୍ରାର୍ଥୀମାନଙ୍କୁ କହିଲେ ସିଇଓ। ଅବାଧ, ମୁକ୍ତ, ନିରପେକ୍ଷ ନିର୍ବାଚନ କରିବା ପାଇଁ ପ୍ରୟାସ। ଆସନ୍ତାକାଲିଠୁ ପୁଣି ବଢ଼ିବ ଖରା। ଦିନର ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିପାରେ। ଆସନ୍ତା 5 ଦିନ ପାଇଁ ହିଟ୍ୱେଭ୍ ନେଇ ନାହିଁ କୌଣସି ସତର୍କ ସୂଚନା। ଆଜି ଓ ଆସନ୍ତାକାଲି ମଧ୍ୟରେ କେତେକ ସ୍ଥାନରେ ବର୍ଷା, ଘଡ଼ଘଡ଼ି ଏବଂ ପବନ ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଆଇପିଏଲ୍ ଖବର, ଶେଷ ଲିଗ୍ ମ୍ୟାଚ୍ରେ ଲକ୍ଷ୍ନୌ ସୁପର ଜାଏଣ୍ଟସକୁ 19 ରନ୍ରେ ହରାଇଲା ଦିଲ୍ଲୀ କ୍ୟାପିଟାଲ୍ସ। ପ୍ଲେ ଅଫ୍ ମୁକାବିଲାରେ ରହିବାକୁ ଟିମ୍ ରିଷଭ ପାଇଁ ଥିଲା କର ବା ମର ମ୍ୟାଚ୍। ଆଜି ରାଜସ୍ଥାନ ରୟାଲକୁ ଭେଟିବ ପଞ୍ଜାବ କିଙ୍ଗସ୍।